ଖେଳ ବିଗାଡ଼ିପାରେ ଏସ୍ଆଇଆର୍। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପଶ୍ଚିମବଙ୍ଗରେ ଏସ୍ଆଇଆର୍ରେ କଟିଲେ 91 ଲକ୍ଷ ଭୋଟର। ଏହାକୁ ନେଇ ବହୁ ତର୍କ ବିତର୍କ ହେଲା। ଆଉ ମମତା କ୍ଷମତାରୁ ହଟିବା ପଛରେ ଏସ୍ଆଇଆର୍ ପ୍ରମୁଖ ଫ୍ୟାକ୍ଟର ଥିଲା ବୋଲି ଗୋଟିଏ ବର୍ଗ ଦାବି କରୁଛନ୍ତି। ଏସବୁ ଭିତରେ ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍, ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଏହାକୁ ନେଇ ନେତାଙ୍କ ଛାତିରେ ଛନକା ପଶିଲାଣି। କଟିଯିବନି ତ ବର୍ଷ ବର୍ଷର ଭୋଟ ବ୍ୟାଙ୍କ? ଆସନ୍ତାକାଲିଠାରୁ ରାଜ୍ୟରେ ବିଧିବଦ୍ଧ ଭାବେ ଏହି ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ବିଏଲ୍ଓ ମାନେ ଡୋର୍ ଟୁ ଡୋର୍ ଯାଇ ସେମାନେ ସର୍ଭେ କରିବେ ଏବଂ ଏଥିପାଇଁ ମଧ୍ୟ ସବୁକିଛି ପ୍ରସ୍ତୁତି ହୋଇସାରିଛି। କାରଣ ଆସନ୍ତାକାଲିର ଅପେକ୍ଷା ରହିଛି ଯେ ବିଏଲ୍ଓ ମାନେ ଆପଣଙ୍କ ଘରକୁ ଯିବେ, ଅନେକ ପ୍ରଶ୍ନ ପଚାରିବେ ଏବଂ ସିଓ କହିଲେ ପଶ୍ଚିମବଙ୍ଗଠୁ କମ୍ କଟିବ ଭୋଟର। ପଶ୍ଚିମବଙ୍ଗରେ ଯେତିକି କଟିଛି ତାଠାରୁ ଅଧିକ କମ୍ କଟିବ ଏବଂ 3,33,99,591 ଭୋଟରକୁ ମଧ୍ୟ ଏହି ତାଲିକାରେ ଏହି ଏସ୍ଆଇଆର୍ ମାଧ୍ୟମରେ ଯାଞ୍ଚ କରାଯିବ। ଏଥିପାଇଁ 45,255 ବ୍ଲକ ଲେଭେଲ ଅଫିସର ମଧ୍ୟ ନିଯୁକ୍ତ କରାଯାଇଛି। 31,026 ବୁଥ୍ ଲେଭେଲ ଏଜେଣ୍ଟ ମଧ୍ୟ ନିଯୁକ୍ତି କରାଯାଇଛି। 95% ଅର୍ଥାତ୍ 3,163,000 ଭୋଟରଙ୍କର ମଧ୍ୟ ମ୍ୟାପିଂ ସରିଛି। ବୟସ, ନାମ, ବାପାଙ୍କ ନାଁରେ ତ୍ରୁଟି ଯୋଗୁଁ ଏଭଳି କିଛି ଆସୁଛି। ଏସ୍ଆଇଆର୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଅବୈଧ, ଜାଲି, ଅଯୋଗ୍ୟ ଭୋଟରକୁ ଏ ତାଲିକାରୁ ବାଦ୍ ଦିଆଯିବ ଏବଂ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବା ପୂର୍ବରୁ ପାଖାପାଖି 9.5 ଲକ୍ଷ ଭୋଟରକୁ ବାଦ୍ ଦିଆଯାଇଛି ଏବଂ ଏସ୍ଆଇଆର୍ର ପୁରା ତାଲିକା ସେପ୍ଟେମ୍ବର 6 ତାରିଖରେ ପ୍ରକାଶ ପାଇବ ଏବଂ ଜଣାପଡ଼ିବ ଏସ୍ଆଇଆର୍ ଦ୍ୱାରା କେତେ ଅଯୋଗ୍ୟ ଭୋଟର କଟିଲେ, ଏ ସଂଖ୍ୟା କେତେ ଲକ୍ଷରେ ପହଞ୍ଚୁଛି। କିନ୍ତୁ ଏହାର ଏକ ରାଜନୈତିକ ଦିଗ ରହିଛି, କାରଣ ନେତା ବର୍ତ୍ତମାନ ଛାନିଆ ହେଲେଣି, କାରଣ ତାଙ୍କର ଯେଉଁ ବର୍ଷ ବର୍ଷର ଭୋଟ ବ୍ୟାଙ୍କ ଗୁଡ଼ିକ ରହିଛି ତାହା ପ୍ରଭାବିତ ହୋଇପାରେ, ଯେଉଁ ହିସାବ କିତାବ ଓଲଟ ପାଲଟ ହୋଇପାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଆର୍.ଏସ୍. ଗୋପାଳନ, ମୁଖ୍ୟ ନିର୍ବାଚନ ଅଧିକାରୀ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇଦେବି।
ଓଡ଼ିଶାରେ ସେମିତି ବିଶେଷ କିଛି ଅସୁବିଧା କିଛି ହେବ ନାହିଁ। ଆମର ରୋଲ୍ ଅଲରେଡ଼ି ଟିକେ ଭଲ ଅଛି। ଆମକୁ ସେମିତି 90 ଲକ୍ଷ ସେତିକି ହେବ ନାହିଁ। ଯେହେତୁ ଆମ ପ୍ରିଲିମିନାରୀ କାମ ସବୁଗୁଡ଼ା ଆରମ୍ଭ କରିଦେଇଛୁ, 95% ମ୍ୟାପିଂ ବି ହେଇଯାଇଛି। ସେମାନେ ମାତ୍ର ଏନୁମରେସନ୍ ଫର୍ମ ବିଏଲ୍ଓଙ୍କ ଠାରୁ ନେବେ, ବିଏଲ୍ଓ ସାହାଯ୍ୟରେ ସେଇଟାକୁ ଭର୍ତ୍ତି କରିବେ। ଫର୍ମରେ ତାଙ୍କର ନିଜର ନାଁ, ଠିକଣା, ଫଟୋ ଆମେ ପ୍ରିଣ୍ଟ କରି ଦେଉଛୁ। 2002 ରୋଲରେ କେଉଁଠି ଥିଲେ ସେ ବିବରଣୀ, ତା ଛଡ଼ା ଏକ୍ସଟ୍ରା କିଛି ବିବରଣୀ ଆମେ ମାଗିଛୁ। ସେଇଟା କିଛି କୌଣସି ଡକୁମେଣ୍ଟ ସେଥିରେ ଆଟାଚ୍ କରିବା ଦରକାର।